ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁ କିଚେନକୁ ସ୍ୱାଗତ। ଆପଣମାନଙ୍କ ଘରେ ଯଦି ପରିବା ନାହିଁ, ତେବେ ପିଆଜରେ ଥରେ ଏମିତି ବନାନ୍ତୁ। ଆଗରୁ କେବେ ଖାଇନଥିବେ କିମ୍ବା ବନେଇ ନଥିବେ, ଏତେ ସ୍ୱାଦିଷ୍ଟ ଏବଂ ଟେଷ୍ଟି। ଆପଣମାନେ ମୁଠେ ବଦଳରେ ଦୁଇ ମୁଠା ଭାତ ଖାଇବେ। ଚାଲନ୍ତୁ ପ୍ରସ୍ତୁତ କରିବା ଗୋଟେ ପିଆଜ ତରକାରୀ।
ଏବେ ଆମର ପ୍ରସ୍ତୁତ ହୋଇଗଲା ଗୋଟା ପିଆଜ ତରକାରୀ। ଆପଣମାନଙ୍କୁ ମୋର ଏଇ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।